ଶିକାର ସେଲିବ୍ରେଟି। ଅବେଳରେ କିଛି ବୁଝିବା ଆଗରୁ ଯାଇଛି ଜୀବନ। ଅସମୟରେ ଛଡ଼େଇ ନେଇଛି ହାର୍ଟ ଆଟାକ୍। ବିଭିନ୍ନ କ୍ଷେତ୍ରରେ କାରଣ ଭିନ୍ନ, କିନ୍ତୁ ଦେଇଛି ଦୁଃଖ। କେକେ ବଲିଉଡର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଭର୍ସାଟାଇଲ୍ ସିଙ୍ଗର। ଗତ ମେ 31 ତାରିଖ ରାତିରେ କେକେ ତଥା କୃଷ୍ଣକୁମାର କୁନାଥଙ୍କ ଅକାଳ ବିୟୋଗ ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ସଙ୍ଗୀତ ଜଗତ ଓ ଫ୍ୟାନ୍ସମାନେ ବି ଚକିତ। ଆଜି ବି ତାଙ୍କ ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କୋଲକାତାର ଏକ କନସର୍ଟ ପରେ ମାତ୍ର 53 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପରଫର୍ମାନ୍ସ ଦେବା ସମୟରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି କୁହାଯାଇଛି। ତେବେ ଖାଲି କେକେ ନୁହନ୍ତି, ଏମିତି ଅନେକ ସେଲିବ୍ରିଟି ଅଛନ୍ତି ଯାହାଙ୍କର ମୃତ୍ୟୁର କାରଣ ବି ହାର୍ଟ ଆଟାକ୍। ପୁନୀତ ରାଜକୁମାର। ଗତବର୍ଷ ଅକ୍ଟୋବର 29ରେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ଦେହାନ୍ତ ହୋଇଥିଲା। ସେତେବେଳକୁ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ରାଜକୁମାର ଜିମ୍ରେ ୱାର୍କଆଉଟ୍ କରିବା ପରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ହୃଦଘାତରୁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ ଡାକ୍ତର। ସିଦ୍ଧାର୍ଥ ଶୁକ୍ଲା। ଅଭିନେତା ତଥା ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲାଙ୍କର ବି ହୃଦଘାତରେ ହୋଇଥିଲା ମୃତ୍ୟୁ। ଗତବର୍ଷ ସେପ୍ଟେମ୍ବର 2ରେ ସେ ଦୁନିଆକୁ କହିଥିଲେ ଅଲବିଦା। ତାଙ୍କ ମୃତ୍ୟୁ ଟିଭି ଇଣ୍ଡଷ୍ଟ୍ରି ତଥା ଫ୍ୟାନ୍ସକୁ ଦେଇଥିଲା ଶକ୍ତ ଧକ୍କା। ବାଳିକା ବଧୂରେ ଶୁକ୍ଲା ଟେଲିଭିଜନ ଦୁନିଆରେ ପାଦ ରଖିଥିଲେ। ତାପରେ ସେ ଅନେକ ଧାରାବାହିକ, ଫିଲ୍ମ ଓ ରିଆଲିଟି ଶୋ କରି ଦର୍ଶକଙ୍କ ମନ ଜିଣିଛନ୍ତି। ଶ୍ରୀଦେବୀ। ବଲିଉଡ କୁଇନ୍ ତଥା କିମ୍ବଦନ୍ତୀ ଅଭିନେତ୍ରୀ ଶ୍ରୀଦେବୀ ଏକ ବିବାହକୁ ଯୋଗ ଦେବାକୁ ଯାଇଥିବା ବେଳେ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ କାର୍ଡିଆକ୍ ଆରେଷ୍ଟରେ ହୋଇଥିବା ସୂଚନା ଦେଇଥିଲେ ଡାକ୍ତର। ତାଙ୍କ ମୃତ୍ୟୁରେ ବଲିଉଡ ଇଣ୍ଡଷ୍ଟ୍ରି ସହ ପୂରା ଦେଶରେ ଖେଳିଯାଇଥିଲା ଶୋକର ଛାୟା। ରାଜ କୌଶଲ। ମନ୍ଦିରା ବେଦୀଙ୍କ ସ୍ୱାମୀ ତଥା ଚଳଚ୍ଚିତ୍ର ନିର୍ମାତା ରାଜ କୌଶଲଙ୍କ ଗତବର୍ଷ ଜୁଲାଇ 1ରେ ଦେହାନ୍ତ ହୋଇଥିଲା। 49 ବର୍ଷୀୟ ଲେଖକ ଓ ନିର୍ଦ୍ଦେଶକଙ୍କର ବି ହାର୍ଟ ଆଟାକରେ ହୋଇଥିଲା ମୃତ୍ୟୁ। କୌଶଲଙ୍କ ଆକସ୍ମିକ ମୃତ୍ୟୁ ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ଖୁବ୍ ଚକିତ କରିଥିଲା। ତେବେ ଏଠି କହି ରଖୁଛୁ ଯେ ହାର୍ଟ ଆଟାକର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। ସାଧାରଣ ଲୋକ ହୁଅନ୍ତୁ ବା ସେଲିବ୍ରିଟି, ଆଉ ଧନୀ ହେଉ ବା ଗରିବ, ଏଥିରୁ ବଞ୍ଚିବା ମୁସ୍କିଲ। Bureau report, Pramay news 7.com।